ମହାତ୍ମ୍ୟ ଅବଗତ କରାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କାର୍ତ୍ତିକ ମାସରେ ତୁଳସୀ ଆରାଧନାରେ ଭକ୍ତମାନେ ବା ହବିଷ୍ୟାଳୀମାନେ କେମିତି ନଡ଼ିଆ ଭୋଗ ଏ ମୁରୁଜ ପଡ଼ିଛି। ବଢ଼ିଆ, ଆଜି ବଢ଼ିଆ ଜିନିଷଟେ ଦେଖୁଛନ୍ତି ଆପଣମାନେ। ମୁରୁଜ କ'ଣ କ'ଣ ପକେଇଛ ମା ମାନେ, ଦେଖି ଟିକେ। ହଁ, ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା, କ'ଣ ବଢ଼ିଆ ବଢ଼ିଆ ମୁରୁଜ ସବୁ, କେତେ ବଢ଼ିଆ ବଢ଼ିଆ ଫୁଲ, ପଦ୍ମ ଫୁଲ, ବଢ଼ିଆ ମୁରୁଜ ସବୁ ପଡ଼ିଛି। ଦୀପ ଲଗାଉଛ? ହଉ, କ'ଣ ଦେଖି କ'ଣ ମା ଦୀପ ଲଗାଉଛନ୍ତି ନା? ଦିଆସିଲି କାଳେ ପବନ ହେଇଯିବ। ସେ କ'ଣ କଲେ ଗୋଟେ କି ଚାଲାକି ମା ମାନେ କିରେ, ଯାହା ହୁଏ ସେଇଥିପାଇଁ ସେମାନେ ହେଉଛନ୍ତି। ଏମାନେ କ'ଣ କହିଲେ, ଏମାନେ ଅନୁଭବୀ ଲୋକ, ଏମାନେ ଅନୁଭବରେ ମାନେ ବୟସ୍କ। ଇଏ ବଢ଼ିଆ ସୁନ୍ଦର, ପବନରେ କାଳେ ଲିଭିଯିବ, ସେ ଗୋଟେ ଥାଳିଟିଏ ଦେଖେଇଦେଲେ ସାଙ୍ଗେ ସାଙ୍ଗେ। ଆଉ ଏପଟେ ଦୀପଟି ଲାଗିଛି, ଭୋଗ ଥୁଆ ହେଇଛି, କଦଳୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁରୁଜରେ, ଚଉରା ମୁରୁଜରେ ବିଶେଷ ଭାବରେ ଆପଣମାନେ ଦେଖିବେ ଧଳା, ନାଲି, କଳା ଆଉ ହଳଦିଆ, ନୀଳ, ପଞ୍ଚରଙ୍ଗୀ ମୁରୁଜ। ବିଶେଷ ସ୍ଥାନମାନଙ୍କରେ ଆପଣ ସପ୍ତବର୍ଣ୍ଣ ମଧ୍ୟ ମୁରୁଜ ପାଇବେ। ଏପଟେ ମହାପ୍ରଭୁ ପତିତପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ସୌନ୍ଦର୍ଯ୍ୟମୟ ଦର୍ଶନ। ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ପ୍ରଭୁ କାହିଁ ଶୁଣୁନ, ତମେ ଶୁଣିବନି? ହଉ ନ ଶୁଣ, ମୁଁ ଯାଉଛି। କାର୍ତ୍ତିକ ମାସରେ ଯେଉଁ ସବୁ ଚଉରା ମୁରୁଜ କରୁଛନ୍ତି ମା ମାନେ, ମୁଁ ଯାଉ। ଦହି ହାଣ୍ଡି ନେଇକି ଜଣେ ଗୋପୀ ଯାଉଛନ୍ତି, ଦେଖୁଥିଲେ ଆପଣମାନେ କେଡ଼େ ସୁନ୍ଦର ଭାବରେ ମଥାରେ ଢାଳଟି ରଖିଛନ୍ତି। ସେ ଯାହା ବି ହଉ, ଭାବଧାରାର, ଇଏ ଭାବଧାରାର କଥା। ମଥାରେ ଗୋଟିଏ ମାନେ କଳସ ବା ଢାଳଟେ ରଖିକି ଯାହା ଦହି ହାଣ୍ଡିର ଶୋଭାବର୍ଦ୍ଧନ କରୁଛି। ଦହି ନବ ଦହି, ଗୋପୀମାନେ ଯେମିତି ଦହି ନେଇକି ଯାଉଥିଲେ, ଇଏ ସମ୍ପୂର୍ଣ୍ଣ ଗୋପୀ ପ୍ରେମର ଭାବ। ଆପଣମାନେ ଦେଖୁଛନ୍ତି ଜଣେ ମା ବସିକି କିଛି ପାଠ କରୁଛନ୍ତି ବା ପୁରାଣ ପଢ଼ୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଶ୍ରେଷ୍ଠ କଥା ଆସେ, କାର୍ତ୍ତିକ ମାସରେ ଏଇ ଯେଉଁ ଚଉରା ମୁରୁଜକୁ ଯେଉଁମାନେ ଦେଖନ୍ତି ତାଙ୍କୁ କ'ଣ ଫଳ ମିଳେ? ଆମେ କାହିଁକି ଚଉରା ମୁରୁଜ ଦେଖିବା କାର୍ତ୍ତିକ ମାସରେ? ଆପଣ ତ ଦେଖୁଥିଲେ ମହାପ୍ରଭୁ ତ ଏଠି ବିଭିନ୍ନ ପ୍ରକାର ପୁଷ୍ପ ଲଗେଇ ବସିଛନ୍ତି। ଚଉରା ମୁରୁଜକୁ ଯେଉଁମାନେ କାର୍ତ୍ତିକ ମାସରେ ଦର୍ଶନ କରନ୍ତି, ସେମାନଙ୍କର ବିଶେଷ ଭାବରେ ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇଥାଏ, ଚାହୁଁଥିବା ଫଳ ସେମାନେ ପ୍ରାପ୍ତି ହୁଅନ୍ତି। ଏଇ ଯେଉଁ ଚଉରା ମୁରୁଜ ପଡ଼ିଛି, ଖାଲି ଚଉରା ମୁରୁଜ ଦେଖିଲେ ଏଇ କଥା, ମୁରୁଜ କ'ଣ, ଚଉରା କେମିତି କ'ଣ, ସେସବୁ ବିଷୟରେ ଆମେ ପଛରେ ଆଲୋଚନା କରିବା। ଦହି ମନ୍ଥନ ଚାଲିଛି, କିନ୍ତୁ ପ୍ରଥମ କଥା ଚଉରା ମୁରୁଜ ଦେଖିଲେ ମାନେ କ'ଣ ଫଳ ମିଳେ, ଏତିକି ଖାଲି ଆଗ ଦେଖନ୍ତୁ। ଜୀବନର ସାତ ରଙ୍ଗକୁ ଇଏ ଚଉରା ମୁରୁଜ ଦେଖିଲେ ଅନୁଭବ କରି ହୁଏ। ପ୍ରଥମ କଥା, ଆମେ କିଏ, କେଉଁଠୁ ଆସିଛେ, ଆମ କାମ କ'ଣ, ଚଉରା ମୁରୁଜ ଦେଖିଲେ ଜାଣି ହୁଏ। ଦ୍ୱିତୀୟ କଥା, ଇଏ ଯେଉଁ ଚଉରା ମୁରୁଜ ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ପକେଇଛନ୍ତି, ପୁଣି କାଲି ଆଉଥରେ ପକେଇବେ, ତାକୁ ଲିଭେଇ ଦିଆଯିବ। କାରଣ ଯାହା ଆଜି ଅଛି ତାର ମାନେ ନାହିଁ ସେ କାଲିକି ରହିବ। ପୁଣି ଯାହା କାଲିକି ନାହିଁ, ଯେତେବେଳେ ନାହିଁ ପରେ ତା ମାନେ ନୁହଁ ଯେ ସେଠି କିଛି ନଥିବ। ଏ ଦର୍ଶନ ଆପଣମାନେ ଦେଖୁଛନ୍ତି ଚଉରା ମୁରୁଜରେ। ଦ୍ୱିତୀୟ କଥା, ଏଇ ଯେଉଁ ଚଉରା ମୁରୁଜର ଦର୍ଶନ, ଆକୁ ଯେଉଁମାନେ ଏ ଚଉରା ମୁରୁଜକୁ ଦେଖିଥାନ୍ତି, ମାନେ କୌଣସି ପ୍ରକାରେ ସେମାନଙ୍କର ପଦୋନ୍ନତିର ସମ୍ଭାବନା ଥାଏ ଏବଂ ଭାବଧାରା ଗୋଟିଏ ଭାବାବେଗ ସୃଷ୍ଟି ହୁଏ। ଏବଂ ଅନେକ କଥାରେ ଦେଖିବେ, ମାସ ଧରି ଜଣେ ଲୋକ କେବଳ ଖାଲି ଚଉରା ମୁରୁଜ ଦେଖୁଛି, ତାର ଇପ୍ସିତ ଫଳ ସେ ପ୍ରାପ୍ତି ହୁଏ, ମନୋକାମନା ପୂର୍ଣ୍ଣ ହୁଏ। ଆଉ ଚଉରା ମୁରୁଜ ଯଦି ଧରି ନିଅନ୍ତୁ, ଏମାନେ ଆଉ ଚଉରା ମୁରୁଜ ଏବେ ଲିପିବେନି, ଲିପିବେ କାଲି ସକାଳେ, କାଲି ସକାଳୁ ସକାଳୁ ଭୋରୁ ଭୋରୁ ସେ ସେମିତି ଚଉରା ମୁରୁଜ ଥିବ ସେମିତି। ତା ପାଖରେ ଦେଖନ୍ତୁ, ଚଉରା ପାଖରେ ଗୋଟେ ତୁଳସୀ ଗଛ, ଅବଶ୍ୟ ବଢ଼ିଆ ସୁନ୍ଦର ଭାବରେ ଚାରିପଟେ ନଡ଼ିଆ, ମହାପ୍ରଭୁଙ୍କ ମାନେ ଫଟୋ ଏସବୁ ରଖିଛନ୍ତି। ମୁଣ୍ଡିଆ ମାରୁଛନ୍ତି, ହାତ ଟେକି ଦେଉଛନ୍ତି, ହରି ହରି ବୋଲ, ହରି ହରି ବୋଲ, ଏସବୁ ମାନେ ଶବ୍ଦ ଶୁଭୁଛି, ହରି ବୋଲ ହୁଳହୁଳି ଧ୍ୱନି ଶୁଭୁଛି। ଏପଟେ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ପ୍ରସାଦ ଅର୍ପଣର ପ୍ରସ୍ତୁତି। ତେବେ ଇଏ ପ୍ରସାଦ ଅର୍ପଣ ମହାପ୍ରଭୁଙ୍କୁ କରାଯିବ। ଯେମିତି ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବଢ଼ିଆ ଦୃଶ୍ୟ ଦୁଇଟି ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ଆଉ ଏପଟେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ପତିତପାବନଙ୍କ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି।
ତେବେ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ପ୍ରସ୍ତୁତି ଭିତରେ ଆମେ ନିଶ୍ଚିତ ଭାବରେ ତ ଦର୍ଶନ କରିବା, କିନ୍ତୁ ତା ପୂର୍ବରୁ ଆମେ କାର୍ତ୍ତିକରେ ଚଉରା ମୁରୁଜ କ'ଣ ଏ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏଠି ପିଜୁଳି ଗୋଟିଏ କଟା ହେଉଛି, ଆପଣ ଦେଖୁଛନ୍ତି। ଆଗ ଏପଲ କାଟିଲେ ବା ସେଉ କାଟିଲେ, ତାପରେ ପିଜୁଳି କାଟୁଛନ୍ତି। ଆମେ ଆସନ୍ତୁ ଏତିକି ଭିତରେ ଆଜିର ପଞ୍ଜିକାଟିକୁ ଟିକେ ଶ୍ରବଣ କରିନେବା। ଆଜିସୋମବାର ଏବଂ ଯାହାକି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଯାହାକୁ ଇଂରାଜୀରେ 6/11/2023। ଚାରିପଟେ ପ୍ରଦକ୍ଷିଣ, ମା ମାନେ ପ୍ରଦକ୍ଷିଣ କରୁଛନ୍ତି। 6/11/2023 ଏବଂ ଏଇ 6/11/2023 ଯାହାକି ସୋମବାର, ଆଜି ସୂର୍ଯ୍ୟୋଦୟ 5ଟା ବାଜି 53 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ 45 ସେକେଣ୍ଡ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ସାରା ଜନ୍ମର ପାପ ଏଇଠି ଧୋଇ ଯାଉଛି। ଆପଣମାନେ ଦେଖୁଛନ୍ତି ମା ମାନେ ପ୍ରଦକ୍ଷିଣ କରୁଛନ୍ତି, ହଁ, କରତାଳି ଦେଇ ନାଚି ନାଚି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଇଏ ଚାରିପଟ ପ୍ରଦକ୍ଷିଣ, ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି ନାମ ରସକୁ ଆସ୍ୱାଦନ କରି ପଞ୍ଜିକା କ'ଣ ଯିବା। ମା ମାନେ ଯେଉଁଭଳି, ଆରେ ମା ଗୋଟେ ଫୁଲମାଳ କ'ଣ ପାଇଁ ପକେଇଛ, ରାଧା ହେଇଥିଲ ନା କ'ଣ? ଆରେ ହଁ ତ, ଆରେ ରାଧାକୁ ଛାଡ଼ି କିଏ ଗୋପୀ? ଏପଟେ ରାଧା କୃଷ୍ଣ ବେଶରେ ଜଣେ ଯାଉଛନ୍ତି ବଇଁଶୀ ଧରି, ତାଙ୍କ ପଛେ ପଛେ ରାଧା ଗୋଡ଼େଇଛନ୍ତି। ଆଜି ଟିକେ ଓଲଟା ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସତ କଥା କହିଲେ ବଇଁଶୀ ତାନ ଶୁଣିଲେ ରାଧା ଧାଇଁ ଆସିଛନ୍ତି, ତେଣୁ ୟା ଆଗରେ ବଇଁଶୀ ବଜେଇ ବଜେଇ ଯାଉଛନ୍ତି, ରାଧା ପଛେ ପଛେ ଚାଲିଛନ୍ତି। ହଁ, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ଏ ରାଧା ନାମ ଏମିତି ଗୋଟିଏ ନାମ, ଯାହାର ନାମକୁ ଶ୍ରବଣ କଲେ ସଂସାରର ବାଧା ଦୂରେଇ ଯାଏ। ତେଣୁକରି ଏ ସେଇଥିପାଇଁ ଗୋଟିଏ ବଢ଼ିଆ କଥା, ଆପଣ ଗୋପ ବୃନ୍ଦାବନ ଯିବେ, ତାଙ୍କର ବଢ଼ିଆ ସୁନ୍ଦର ଧ୍ୱନି, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ସେମାନେ ସମସ୍ତେ ରାଧେ ରାଧେ କହିଥାନ୍ତି। ଆଉ ମଥୁରାବାସୀ ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ତାଙ୍କର କୃଷ୍ଣ ନାମ ଉଚ୍ଚାରଣ। ଆଉ ଯେତେବେଳେ ଆପଣ ଅଯୋଧ୍ୟା ଯିବେ, ସେଠି ଶୁଣିବେ ଜୟ ଶ୍ରୀରାମ, ରାମ ରାମ ଜି, ରାମ ରାମ ଜି। ଏପଟେ ଯିବେ ମାନେ ଯେଉଁଟାକି ଆମର ଦକ୍ଷିଣ ଭାରତ, ସେପଟେ ପହଞ୍ଚିଲା ପରେ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। କିନ୍ତୁ ଏ ସମସ୍ତେ ଯେଉଁଠି ଆସି ଏକାଠି ହୁଅନ୍ତି ଗୋଟିଏ ଜାଗା, ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ବାସ୍ ସିଧାସଳଖ ଆଉ କିଛି ନାହିଁ, ଏଠି ଆସିଯିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣରେ ବର୍ତ୍ତମାନ ପ୍ରସ୍ତୁତି ମହାପ୍ରଭୁଙ୍କର ଆମେ ଆଲୋଚନା କରୁଥିଲେ ଆଜିର ଯେଉଁ ପଞ୍ଜିକା। ତେବେ ସୂର୍ଯ୍ୟ ଉଦୟ 5ଟା ବାଜି 43 53 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 6 ମିନିଟ୍ 45 ସେକେଣ୍ଡ। ଏପଟେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି, ମହାପ୍ରଭୁ ଭୋଗ ଖାଇବେ, ତା ଭିତରେ ଆମେ ପଞ୍ଜିକା ପଢ଼ୁଛେ। ଠିକ୍ ଅଛି। ଏମିତି କି ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତକ ବ୍ୟକ୍ତିମାନଙ୍କର, ଆଜି ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷ ନାହିଁ। ଆଳତି ଭୋଗ ଆଳତି ପ୍ରସ୍ତୁତି ଚାଲିଲାଣି। ତେବେ ଆଜି ଯେଉଁମାନେ ଯଦି ଆପଣମାନେ ଦେଖିବେ ନିଷିଦ୍ଧ ଖାଦ୍ୟ, ତାହେଲେ ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଏବଂ ଆଜି ବଢ଼ିଆ ସୁନ୍ଦର ଦର୍ଶନ, ଆଜି ହେଉଛି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅନ୍ୟପକ୍ଷରେ ଆଜିର ଶୁଭ ବେଳାକୁ ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 32 ମିନିଟ୍ ମଧ୍ୟରେ ଏବଂ ପୁଣି 9ଟା ବାଜି 8 ମିନିଟ୍ରୁ 11ଟା ବାଜି 32 ମିନିଟ୍ ମଧ୍ୟରେ, ପୁଣି ପାଇବେ ରାତ୍ରି 7ଟା ବାଜି 29 ମିନିଟ୍ରୁ 10ଟା ବାଜି 41 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ଶୁଭ ବେଳା ପାଇବେ 1 ବାଜି 53 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ଅଛି ଶୁଭ ବେଳା। ଏବେ ଆସନ୍ତୁ ଜାଣିବା, ଏପଟେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲଉଛନ୍ତି, ଝୁଲା ଝୁଲଣାରେ ଝୁଲୁଛନ୍ତି ମହାପ୍ରଭୁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଲୋଚନା ଚକ୍ରରେ ଆଜି ଦିନଟି ଅତିବାହିତ ହେଇପାରେ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ଦେଖାଦେବେ।
କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖହାନି ଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଭ୍ରମଣରେ ବାଧା ସୃଷ୍ଟି ହୋଇପାରେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ବୃଦ୍ଧିର ନିଶ୍ଚିତ ସମ୍ଭାବନା ଅଛି। ବିଛା ରାଶି କର୍ମଚଞ୍ଚଳତା ଦେଖାଦେବେ। ଧନୁ ରାଶି ଆଜି ବିଶ୍ରାମକୁ ଆଦରି ନେବେ ଏବଂ ମକର ରାଶି ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ କରିପାରନ୍ତି। କୁମ୍ଭ ରାଶି ଆଜି ପ୍ରିୟା ପ୍ରୀତି ତୋଷଣ କରିବେ। ମୀନ ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ସହ ପତିତପାବନ ମହାପ୍ରଭୁଙ୍କ ଦର୍ଶନ। ବାବା, କି ସୁନ୍ଦର ଦର୍ଶନ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ଟିକେ ବଢ଼ିଆ ସୁନ୍ଦର ଭାବରେ ତାଳି ଗୋଟିଏ ଦେଖୁଛନ୍ତି ଆପଣମାନେ, ପ୍ରସାଦ ଅର୍ପଣ ହେଲା। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ସଂଶୟ ରୂପକ ବିହଙ୍ଗକୁ, ବିହଙ୍ଗ ମାନେ ପକ୍ଷୀ, ଇଏ ସଂଶୟ ରୂପକ ପକ୍ଷୀକୁ ରାମ କଥା ରୂପକ କରତାଳି ଦୂରେଇ ଦେଇଥାଏ, ସଂଶୟ ଦୂର ହୋଇଥାଏ। ତେଣୁ ଯଦି କୌଣସି ସଂଶୟ ଥାଏ, ପ୍ରଭୁ ମୋତେ କ୍ଷମା କରିବେ। ତାଳି ଯାହାକି ଗୋଟେ ବ୍ରାହ୍ମଣଙ୍କର ଗୋଟେ ସ୍ୱତନ୍ତ୍ର ଅସ୍ତ୍ର ମଧ୍ୟ କୁହାଯାଏ। ତେଣୁକରି ଏଠି ତାଳି ମାରି ଅନ୍ୟ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୂରେଇ ଦେଇ ମହାପ୍ରଭୁଙ୍କୁ ଆବାହନ କରିବା ପାଇଁ, ମହାପ୍ରଭୁଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୋଟିଏ ତାଳିର ଶବ୍ଦ ମଧ୍ୟ ଏଠି କରିଥାନ୍ତି। ଆପଣ ଦେଖିଲେ ତାଳି, ଏବଂ ଏଠି ଚାଲିଛି କ'ଣ ଭୋଗ ପାଇଁ ପ୍ରସ୍ତୁତି। ବଢ଼ିଆ ସୁନ୍ଦର ଭାବରେ, ହଁ, ସବୁଥିରେ ମାନେ ଫଳ, ବିଭିନ୍ନ ପ୍ରକାର ଫଳ। ମହାପ୍ରଭୁ ବର୍ତ୍ତମାନ କ'ଣ ମହାପ୍ରଭୁ 8ଟା 32 ନାହିଁ, ତଥାପି ଯାହା ହଉ ରାତି 4ଟାରୁ ଯେମିତି କବାଟ ଫିଟି ମାନେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେଇଗଲାଣି। ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ହେଇ ମହାପ୍ରଭୁ କିଛି ମାନେ ମୁହଁରେ କିଛି ଦେଲେଣି, ଟିକେ ଦବାକୁ ଯାଉଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଏପଟେ ପଲମ ବା ତାଡ଼ ସବୁ ଯାଉଛି, ଆପଣ ଦେଖୁଛନ୍ତି ଏ ଯେଉଁ ସବୁ ମୁଣ୍ଡେଇକି ନେଇକି ଯାଉଛନ୍ତି, ସିଂହଦ୍ୱାର ବାଟାକୁ ତାଡ଼ କହନ୍ତି। ଇଏ ଏଥିରେ ମାନେ ଗୋଟିଏ କଥା ହେଉଛି, କିଏ ତାଡ଼ ଜାଳନ୍ତି, ନହେଲେ ଅମାଲୁ ରହିବ ସବୁ ଭିତରକୁ ଯାଉଛି। ଦୁଇଟା କଥା ଏଥିରେ ହେଇଥାଇପାରେ, କେହି କେହି ଅମାଲୁ ରଖିବେ, ନଚେତ ତାଡ଼ ଜାଳିବେ। ଛୋଟ ବଡ଼ ବିଭିନ୍ନ ପ୍ରକାର ତାଡ଼ ଥାଏ। ତେବେ ମହାପ୍ରଭୁଙ୍କୁ ସମର୍ପଣ, ମହାପ୍ରଭୁ ନୈବେଦ୍ୟ, ପଞ୍ଚ ଉପଚାର ପୂଜାରେ ମହାପ୍ରଭୁଙ୍କୁ ନୈବେଦ୍ୟ କରିକି ଆପଣ ଦେଖୁଛନ୍ତି। ହଁ, ମହାପ୍ରଭୁ ଜୟ ଜୟ ଜଗନ୍ନାଥ ହେ ଜୟ। ଆଳତୀର କେତେ ସୁନ୍ଦର ଆଳତୀ ଆପଣମାନେ ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ପ୍ରସାଦ ଅର୍ପଣ ପରେ ଆପଣମାନେ ଦେଖିଲେ ଅଗ୍ନିଙ୍କର ଯେଉଁ ସେବା, ଯାହା ମୁଖ ଧୌତର ସେବାକୁ ଅଗ୍ନି ହିଁ ଗ୍ରହଣ କରିଛନ୍ତି। ଆଉ ଅଗ୍ନି ବଂଶରେ ମହାପ୍ରଭୁ ପରଶୁରାମ ରୂପରେ ଆସନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଅର୍ଥାତ୍ ଏ ତିନି ବଂଶ ମୁଖ୍ୟ ବଂଶ ଭିତରେ ସୂର୍ଯ୍ୟ ବଂଶରେ ଶ୍ରୀରାମ ଆସନ୍ତି, ଚନ୍ଦ୍ର ବଂଶରେ ଶ୍ରୀକୃଷ୍ଣ ଆସନ୍ତି, କିନ୍ତୁ ଅଗ୍ନି ବଂଶରେ ପରଶୁରାମଙ୍କର ଜନ୍ମ ନିଅନ୍ତି, ମାନେ ବା ଜନ୍ମ ହୁଏ। ତେଣୁ ପରଶୁରାମ ଯେମିତି ରାମ, ପରଶୁରାମ, ବଳରାମ, ତିନି ରାମଙ୍କର ତିନି ଜନ୍ମର କଥା ଆସିଛି। ତେଣୁ ଅଗ୍ନି ଏ ବଂଶରେ ମହାପ୍ରଭୁଙ୍କ ସେବା କରିବା ପାଇଁ ନିଜେ ନିୟୋଜିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଅଗ୍ନିଦେବ, ମହାପ୍ରଭୁ ମୁଁ ଆପଣଙ୍କର କ'ଣ ସେବା କରିବି, ମୋତେ ଦୟାକରି ସେବା ଦିଅନ୍ତୁ। ନା ତମେ ସେବା କରିବ, ତମେ ଆଳତି ସେବା ତମର ମୁଖ୍ୟ ମୋ ପାଖରେ, ବା ଯେତେ ଦେବଦେବୀ ଅଛନ୍ତି ଅଗ୍ନିଙ୍କର ହେଉଛି ଆଳତି ସେବା। ଯେମିତି ସାରା ଜଗତର ମଙ୍ଗଳ ହେବ ସେ ଉଦ୍ଦେଶ୍ୟରେ ଏ ଭୋଗ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏ ଭୋଗ ଆଳତି ଦର୍ଶନ କରିବା ଦ୍ୱାରା ମନ ଭିତରେ ଆନନ୍ଦ ସୃଷ୍ଟି ହେଇଥାଏ, ମନ ଭିତରେ ଗୋଟିଏ ମାନେ ଭାବାବେଗ ସୃଷ୍ଟି ହେଇଥାଏ। ଏବଂ ଅଗ୍ନିର ଦୀପଶିଖା ଯେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି, ଅଗ୍ନିରୁ ବାହାରୁଥିବା ଧୂମ, ଯେଉଁ ଧୂଆଁ ଯାହା ବାୟୁମଣ୍ଡଳରେ ପ୍ରବାହିତ ହୋଇ ଯାହା ଧୂମରୁ ମେଘରେ ସୃଷ୍ଟି ହୁଏ ଏବଂ ମେଘରୁ ବର୍ଷା ସୃଷ୍ଟି ହୁଏ, ବର୍ଷାରୁ ଶସ୍ୟ ସୃଷ୍ଟି ହୁଏ, ଶସ୍ୟରୁ ଆମମାନଙ୍କର ଜୀବନ ନିର୍ବାହ କରିଥାଏ। ତେଣୁ ଇଏ ହେଉଛନ୍ତି ଅଗ୍ନିଙ୍କର ସ୍ୱତନ୍ତ୍ର ଏକ ସେବା। ତେଣୁକରି ଏଠି କର୍ପୂର ଗୌରମ ବଢ଼ିଆ ସୁନ୍ଦର ଭାବରେ ଆପଣ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁ ଏଇ ପଞ୍ଚଶିଖ ଆଳତୀ ଆପଣ ଦେଖୁଛନ୍ତି, ପଞ୍ଚବତୀ ଆଳତୀ, ପଞ୍ଚଶିଖ ଆଳତୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ପଞ୍ଚମକାରରୁ ଦୂରରେ ରହିବା ପାଇଁ ଇଏ ପଞ୍ଚଶିଖ ଆଳତୀର ଗୋଟିଏ ସୁନ୍ଦର ଦର୍ଶନ। ଏବଂ ଲହ ଲହ ଜିହ୍ୱା ବୈଶ୍ୱାନରଙ୍କର ଥାଏ, ତେଣୁକରି ବୈଶ୍ୱାନର ନିଜେ ମନ୍ତ୍ରପୂତ ଭାବରେ ମହାପ୍ରଭୁଙ୍କର ଏ ଆଳତୀକୁ ଆହୁରି ଥରେ ଆପଣମାନେ ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଛନ୍ତି। ଆଉ ଭକ୍ତ ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ଡାକିବା, ଅଗ୍ନି ମହାପ୍ରଭୁଙ୍କୁ ଆର୍ତ୍ତସ୍ୱରରେ ଡାକିବା, ଉଭୟ ଗୋଟିଏ ବାଟ। ଆର୍ତ୍ତସ୍ୱରରେ କିଏ ଡାକିଥିଲେ ନା ଆର୍ତ୍ତସ୍ୱରରେ ଡାକିଥିଲେ ଗଜ, ତେଣୁକରି ମହାପ୍ରଭୁ ତା କଥା ଶୁଣିବ। ଆର୍ତ୍ତସ୍ୱରରେ ପୁଣି କିଏ ଡାକିଥିଲେ ନା ଅନନ୍ୟ ମହାନାୟିକା ଯିଏ କିଏ ହେଉଛନ୍ତି ଦ୍ରୌପଦୀ, ଆର୍ତ୍ତସ୍ୱରରେ ଡାକିବା। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦୁଇ ହାତ ଟେକି ଦିଅନ୍ତି ଭକ୍ତ, ସେତେବେଳେ ମହାପ୍ରଭୁ ତାଙ୍କ କଥା ଶୁଣିବା ପାଇଁ ସବୁ କିଛି ଛାଡ଼ି ଧାଇଁ ଆସନ୍ତି। ତେଣୁ ଆପଣ ଇଏ ସୁନ୍ଦର ଆଳତୀକୁ ମଧ୍ୟ ଦର୍ଶନ କଲେ। ଏପଟେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଧଳା ଉପରେ ବିଭିନ୍ନ ପ୍ରକାର ପୁଷ୍ପ ସବୁ, ଯେଉଁ ଆଳତୀ ପାର୍ଶ୍ୱ ଦେବଦେବୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ, ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ, ତଥା ସମସ୍ତ ଜଗତବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ, ଯିଏକି ମାନସିକ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ଆପଣ କହିବେ ମାନସିକ ଭାବରେ? ଆଜ୍ଞା ହଁ, ମହାପ୍ରଭୁ ସେଠି ଆଳତୀ ନେଉଛନ୍ତି, ଏଠି ଆମକୁ ଉଷୁମ ଲାଗୁଛି କାହିଁକି? ଇଏ ହେଉଛି ଭାବର କଥା, ବଢ଼ିଆ କଥା ଇଏ। ଏହାର ଉଦାହରଣ ନିଛକ କହିବା, ମହାପ୍ରଭୁ ତ ଆଳତୀ ନେଲେ, ଆମକୁ କାହିଁକି କେମିତି ଉଷୁମ ଲାଗିଲା? ଉଷୁମ ଲାଗିବାର କଥା ଏଠି ଆସିଛି, ଭଗବାନ ଶ୍ରୀରାମ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି। କାନ୍ଦୁଛନ୍ତି କାହିଁକି? ବର୍ତ୍ତମାନ ଆପଣ ଦେଖିଲେ ଆଲଟ, ଇଏ ବଡ଼ ସୁନ୍ଦର ଭାବରେ ଆଲଟରେ ମହାପ୍ରଭୁ କ'ଣ ଅଗୁରୁ ସ୍ପ୍ରେ ହେଲାଣି। ଏ ମହାପ୍ରଭୁ ପରଫ୍ୟୁମ୍ ଦେଖନ୍ତୁ, ମହାପ୍ରଭୁଙ୍କର କେମିତି ସବୁ ପରଫ୍ୟୁମ୍ ଲାଗୁଛି। ଅଗୁରୁ ଅଗୁରୁ ଇଏ ମହାପ୍ରଭୁଙ୍କ ପରଫ୍ୟୁମ୍ ନା। ଆମେ ଯେମିତି ଘରୁ ବାହାରିଲେ ନୂଆ ପିନ୍ଧିବା, ପରଫ୍ୟୁମ୍ ପକେଇବା, ମହାପ୍ରଭୁ ଖାଇ ପିଇ ସାରିକି ଆଗ ବଢ଼ିଆ ସୁନ୍ଦର ଭାବରେ ଏଠି ପବନ ଦେବତାଙ୍କର ସେବା, ମହାପ୍ରଭୁ ମାନେ ବାୟୁଦେବ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଅର୍ଥାତ୍ ତାଙ୍କରି ଇସାରାରେ ସମସ୍ତ ଜଳ, ପବନ ଏବଂ ଅଗ୍ନି, ଅର୍ଥ ପଞ୍ଚ ମହାଭୂତମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିବାରୁ ତେଣୁକରି ଏଠି ବଢ଼ିଆ କଥା ଆସୁଛି ଯେ ହେ ମହାପ୍ରଭୁ, ଅଗ୍ନି ତ ତାଙ୍କ ସେବା କରିଗଲେ, ମୁଁ କ'ଣ କରିବି? ଆପଣଙ୍କ ପାଖରେ ତ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଆପଣଙ୍କ ପାଖରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏମାନଙ୍କର କାହାରି କର୍ତ୍ତୃତ୍ୱ ନାହିଁ, ତାହେଲେ ମୁଁ ଗଲେ ନ ଗଲେ କ'ଣ ଆପଣଙ୍କର ଫରକ ପଡ଼ୁଛି? ନା ନାଇଁ, ତୁମେ ମଧ୍ୟ ସେବା କରିବାର ସୁଯୋଗ ପାଇବ। ତାହେଲେ କ'ଣ ନା ଯେତେବେଳେ ଆଳତି ସରିଯିବ, ମୁହଁ ଫୁହଁ ଧୋଇକି ମୁଁ ବସିବି, ଖାଇସାରିବି, ଭୋକ ମାନେ ଯେତେବେଳେ ଭୋକ ଥିବ ସେତେବେଳେ ଆଗ ଭୋଜନ ହେଇଗଲା। ଭୋଜନ ବେଳେ ଦେଖିବେ ଜଣେ ଲୋକ ଖାଇ ବସିଥିବ, ଅଧାରେ ଯାଇକି ମାନେ ଆସିବ, ପଙ୍ଖା ଚଲେଇବେ ଯଦି ମାନେ ଗରମ ଆସିଯିବ ଟିକେ ଶରୀର। ତେଣୁ କ'ଣ ହେବ ନା ଖାଇସାରିଲା ପରେ ତମେ ଏ ସେବା କରିବ, ଯାହା ଆଲଟ ସେବା। ଏ ଆଲଟ ସେବା ବା ପଙ୍ଖା ସେବା ବା ବିଞ୍ଚଣା ସେବା, ଯାହାକୁ ମହାପ୍ରଭୁଙ୍କ ସେବାରେ ଆଲଟ କୁହାଯାଉଛି। ବର୍ତ୍ତମାନ ସିଂହଦ୍ୱାର ବାଟେ ଭକ୍ତ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଅଳ୍ପ ଜଣେ ଦୁଇ ଜଣ ଭକ୍ତ ଆସୁଛନ୍ତି ସେମିତି, କିନ୍ତୁ ସିଂହଦ୍ୱାର ବାଟେ ଆସିବାର ପ୍ରଥା ନାହିଁ। କାରଣ ଯେଉଁମାନେ ସବୁ ଯାଉଛନ୍ତି ସିଂହଦ୍ୱାର ବାଟେ ଯାଉଛନ୍ତି, ଅନ୍ୟ ତିନି ଦ୍ୱାର ବାଟେ ଆସୁଛନ୍ତି। କ୍ୱଚିତ କେତେବେଳେ କେମିତି କିଏ ଜଣେ ଦୁଇ ଜଣ ପଳେଇ ଆସୁଛନ୍ତି। ତେଣୁ ଏହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ମାନେ ଚାମର। ଇଏ ଗୋଟିଏ କଥା, ଯେତେବେଳେ ଆଲଟ ମହାପ୍ରଭୁଙ୍କୁ ଯେତେବେଳେ ଟିକେ ମାନେ ଥଣ୍ଡା ଆସିଲାଣି, କହିଲେ ନା ନାଇଁ ଟିକେ ଥଣ୍ଡା ଅଧିକ ଆସିଲାଣି, ଏଥର ବନ୍ଦ କର। ଯେତେବେଳେ ଆଲଟ ବନ୍ଦ ହେଇଗଲା, ମହାପ୍ରଭୁଙ୍କୁ ଟିକେ ମୃଦୁମଳ, ଅର୍ଥ ପଙ୍ଖାଟି 5ରେ ବଢ଼େଇଥିଲେ, ଏସିଟି ଆମେ ବଢ଼େଇ ଦେଇଥିଲେ, ତାକୁ ଟିକେ କମେଇ ଦେଲେ। କମେଇ ଦେବା ଦ୍ୱାରା କ'ଣ ହେଲା ନା ଏଠି ଚାମର, ଯାହାକି ଚମରି ଗାଈ, ସିଏ ଗାଭି ଗଲା ଧରିତ୍ରୀ ମାତାଙ୍କର ସେବା। ଇଏ ଏଠି ପବନର ସେବା ଯେତିକି ନ ଧରିତ୍ରୀ ମାତା ମୁଁ କ'ଣ ସେବା କରିବି ମହାପ୍ରଭୁ? ଆପଣ ଲୀଳା କରୁଛନ୍ତି ସତ, କିନ୍ତୁ ଆପଣ ତ ଗୋଟିଏ ଜାଗାରେ ବସି ଯାଇଛନ୍ତି ନା। ଗୋଟିଏ କାମ କର, ତମେ ତ ଯେତେବେଳେ ସବୁ ମାନେ ଆମର ପୃଥିବୀ ଉପରେ ଯେତେବେଳେ ବାଧା ସୃଷ୍ଟି ହେଇଛି, ଦ୍ୱିଜମାନଙ୍କୁ ଯେତେବେଳେ ବାଧା ସୃଷ୍ଟି ହେଇଛି, ବ୍ରାହ୍ମଣମାନଙ୍କୁ ବା ସାଧୁସନ୍ଥମାନଙ୍କୁ ଯେତେବେଳେ ବାଧା ସୃଷ୍ଟି ହେଇଛି, ସେତେବେଳେ ମହାପ୍ରଭୁ ବିଭିନ୍ନ ଅବତାର ଧାରଣ କରିଛନ୍ତି। କିନ୍ତୁ ଅବତାର ଧାରଣ କରିବା ଭିତରେ ନିଜେ ପୃଥିବୀ ମାତା ସର୍ବପ୍ରଥମେ ଯାଇକି ପହଞ୍ଚିଛନ୍ତି ବ୍ରହ୍ମାଙ୍କ ଆଗରେ କହିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି ନଡ଼ିଆ, ନାରିକେଳଟି ରସପୁର ଭକ୍ଷି ନ ପାରଇ ବାନର। ଏଠି ନଡ଼ିଆ ରହିବାର କାରଣ କ'ଣ ନା ନଡ଼ିଆ ଏକ ତ ଶକ୍ତ ପଦାର୍ଥ, ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ୟାର ଗୋଟିଏ ବଢ଼ିଆ କଥା, ଆମ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥାଉ ଥାଉ ଆମେ ଯଦି ନାସ୍ତିକତା ଅବଲମ୍ବନ କର, ହାତ ଧରାଧରି ଭିଡ଼ିକି କୁଆଡ଼େ ନେଲେଣି, ଆସ କେଉଁଠି? କଦମ୍ବ ମୂଳକୁ। ହଁ, ଇଏ ମାଆଙ୍କୁ କୁଆଡ଼େ କଦମ୍ବ ମୂଳକୁ ନଉଛ ନା କେଉଁଠିକି ନଉଛ? ହଁ, ନାଇଁ, ବଇଁଶୀ ଧରିଛନ୍ତି ନା। ଆଉ ଇଏ ମାଆଙ୍କୁ ନୁହଁ, ଇଏ କୃଷ୍ଣଙ୍କୁ ଭିଡ଼ି ଭିଡ଼ି ରାଧା ନଉଛନ୍ତି ନା ସଖୀମାନେ ନଉଛନ୍ତି? ନା ସଖୀମାନେ ନଉଛନ୍ତି, ଗୁମାନ କରିକି ରାଧା ବସିଛନ୍ତି ନା। ଏଠି ବଢ଼ିଆ ସୁନ୍ଦର ଆଣିକି ପହଞ୍ଚେଇ ଦେଲେ। ଏଠି ବଇଁଶୀଟିଏ ଧରିକି ତମେ ଏଠି ବଜାଅ, ମୁଁ ଦହି ମନ୍ଥିବି। ହଁ, କ'ଣ ନାମ କୀର୍ତ୍ତନ କରିବାକୁ ତାଙ୍କୁ କହିଲେଣି। ହଏ ଭଗବାନ ଶ୍ରୀକୃଷ୍ଣ ସତରେ ଇଏ କଳି ଯୁଗରେ ଯଦି ପହଞ୍ଚିଯିବେ, କହିବେ ଆ ଯାଉନ, କେଉଁଠୁ ଆସିଛ, ପାଉଡ଼ର ଫାଉଡ଼ର ରାତିରେ ଲଗେଇକିରି ସକାଳୁ ପଳେଇ ଆସ, କେଉଁ ଯାତ୍ରା ପାଟିରୁ ଏଠି ବଇଁଶୀ ଫଇଁଶୀ ଧରିକି ଆମକୁ କୃଷ୍ଣ ଦେଖାଉଛ। କିନ୍ତୁ ବାସ୍ତବରେ ଏ ଭାବ ଏମିତି, ଯେଉଁମାନେ ଅନ୍ତର୍ନିହିତ ଭାବରେ ଦେଖନ୍ତି ମହାପ୍ରଭୁ ତାକୁ ସେଇ ଭାବରେ ଦେଖନ୍ତି। ତେଣୁ ଏଠି କୃଷ୍ଣ ବେଶରେ ଜଣେ ସଜେଇ ହେଇଛନ୍ତି ଏବଂ ଏଠାରେ ବଢ଼ିଆ ସୁନ୍ଦର ଭାବରେ ଦହି ହାଣ୍ଡି। ହଁ, ଦେଖିଲେ ତ, ଇଏ ଏଇଟା ଏଇ ଗୋଟେ ବଢ଼ିଆ ଦର୍ଶନ। ୟାର ଦର୍ଶନ କ'ଣ କହିଲେ? କୃଷ୍ଣ ବେଶରେ ସଜେଇ ହେବା ଏବଂ ଏପଟେ ଦହି ମନ୍ଥନ ହେବା। ହଁ, ଇଏ ଏଇଟା ହେଉଛି ଉଠିଲୁ ଏଡ଼େ ବେଗି କାହିଁକିରେ ଯେଉଁ ଦର୍ଶନଟି, ଇଏ କଥାଟି ସେଇ କଥା ମନେ ପଡ଼ିଯିବା। ତେବେ ନଡ଼ିଆ କଥା ଆମେ ଆଲୋଚନା କରୁଥିଲେ। ଇଏ ନଡ଼ିଆ କଥାରେ ଯଦି ଆପଣମାନେ ଦେଖିବେ ତାହେଲେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତୁମ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ମହାପ୍ରଭୁ ଏଠି କିନ୍ତୁ ଗୋଟିଏ କଥା, ହରି ହେଉଛନ୍ତି ସମସ୍ତଙ୍କର ଗୁରୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଗୁରୁ। ତେଣୁ ଏସବୁକୁ ଦେଖିଲା ବେଳକୁ ମହାପ୍ରଭୁ ବେଳେବେଳେ ଶୁଣନ୍ତିନି। ମହାପ୍ରଭୁ ଯେତେବେଳେ ଶୁଣନ୍ତିନି, କିଏ କ'ଣ ବିଭିନ୍ନ ପ୍ରକାର ପୂଜା ଆରାଧନାରେ ଲାଗିଛନ୍ତି। କେ ଦେବତା କେହୁ ଭକତ, କେ କାହାକୁ ପୂଜିଲା, କେ ଭୋଗରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। ସେପଟେ ଭୋଗରାଗ ସବୁ ବିଭିନ୍ନ ପ୍ରକାର ପ୍ରସାଦ ଥୁଆ ହେଇଛି। କେ ଯତି କେ ସତୀ କେ ପତି କେଉଁ ଗୋଟା ନିରସ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ। କିଣା ସୁନ୍ଦର ଭାବରେ ସମସ୍ତେ ହରଷିତ ମନରେ ନାଚୁଛନ୍ତି। ତେଣୁ କେ ନର ଗୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଲୀଳା। ତେବେ ଦର୍ଶକ ବନ୍ଧୁ, କଥାଟି ଯେଉଁ ଆସେ, ଯେଉଁମାନେ ଚଉରା ମୁରୁଜକୁ ଦର୍ଶନ କରନ୍ତି ସେମାନେ ଅନ୍ତର୍ନିହିତ ଭାବରେ ସେମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଥାଏ, ସେମାନଙ୍କର ପୂଜା ଆରାଧନା ଉପାସନାରେ ମନୋନିବେଶ ହୋଇଥାଏ। ପୂଜା ଦେଖିବାର ଯେଉଁ ଆନନ୍ଦ ମିଳିଥାଏ, ପରେ ତାର ପ୍ରଭାବ ମଧ୍ୟ ଜଣକ ଜାଗାରେ 5 ଜଣଙ୍କ ଉପରେ ପଡ଼ିଥାଏ। ଯଦି କେହି ଜଣେ ପଚାରନ୍ତି, ଭାଇ ତୁ କୋଉଠିକି ଯାଇଥିଲୁ? ନା ମୁଁ ଯାଇଥିଲି ଏଠି ଚଉରା ପୂଜା ହେଉଥିଲା, ମୁଁ ଗୋଟେ ଜାଗାରେ କାର୍ତ୍ତିକ ମାସ ସେ ଚଉରା ମୁରୁଜ ଦେଖୁଥିଲି, କେମିତି ସେ ମୁରୁଜ ଆଙ୍କୁ। ପୂଜା ପଛରେ ଆଗ ମୁରୁଜ ଯେଉଁ ପଡ଼ୁଥିଲା କେମିତି। ମୁରୁଜ କଥାକୁ ମଧ୍ୟ ଅନେକ ଗୁଡ଼ିଏ କଥା ଆସେ, ଯାହା ମୁରଦାରୁଣକୁ ମହାପ୍ରଭୁ ମାନେ ମୁକ୍ତି ଦେଲେ, ସେ କଥାରୁ ମଧ୍ୟ ଯେମିତି ଗୋଟିଏ ଗୋଟେ ଯେମିତି ମଧୁକୈଟଭଙ୍କ ମେଦରୁ ମେଦିନୀ ସୃଷ୍ଟି, ତେଣୁ ଇଏ ମୁରଦାରୁଣ ପ୍ରସଙ୍ଗରୁ ମଧ୍ୟ ଅନେକ କିଛି କିଛି ଜାଗାରେ ଏଠି ମୁରୁଜର ସୃଷ୍ଟି। ତେଣୁ ଜ ଅର୍ଥାତ୍ ଜାତ, ତେଣୁ ମୁର ଦାରୁଣକୁ ବଧ କଲା ପରେ ମହାପ୍ରଭୁଙ୍କୁ ଗୋଟିଏ ମଣ୍ଡଳ କାଟି ଦେବତାମାନେ ସମସ୍ତେ ସେଇଠାରେ ହିଁ ଉପସ୍ଥାପନା କରିକି ସେଇଠାରେ ହିଁ ମହାପ୍ରଭୁଙ୍କୁ ସ୍ଥାପନା କରି ସେଇଠାରେ ଅଭିଷେକ କରିଥିଲେ। ଇଏ ଗୋଟିଏ ପ୍ରସଙ୍ଗ। ତେବେ ଗୋଟିଏ ଶ୍ରେଷ୍ଠ କଥା ଆସେ, ଏଇ ଯେଉଁ ଚଉରା ମୁରୁଜର ମୁଖ୍ୟରେ କିଏ ସେ ନା ତୁଳସୀ ମୂଳରେ ଚଉରା ମୁରୁଜ ହେଇଥାଏ। ଯେଉଁମାନେ ଚଉରା ପୂଜାକୁ ଆମେ ଆଗରୁ ମଧ୍ୟ କହିଛେ, ଅଶେଷ କୋଟି କୋଟି ଜନ୍ମର ପାପ ସେମାନଙ୍କର କ୍ଷୟ ହେଇଥାଏ। କାହିଁକି ନା ମା ମାନେ ରାତି 4ଟାରୁ ଉଠି ଗାଧେଇ ରାତି ମାନେ ଏ ଜାଗାକୁ ସବୁ ପରିଷ୍କାର କରି ପୁଣି ଆଉ ଥରେ ସେଠି ସ୍ୱତନ୍ତ୍ର ଭାବରେ ଲିପା ପୋଛା କରି, ଯେଉଁମାନେ ଗାଁ ଗହଳିରେ ଚଉରା ମୁରୁଜ କରନ୍ତି, ବିଶେଷ ଭାବରେ ମାଟିରେ ଚାରିପଟ ଚଉରା କାହିଁ କୁହାଯାଏ ନା ତାର ଚାରିପଟକୁ ବାଟ ଅଛି। ଆପଣ ଦେଖିବେ ମଝିରେ ତୁଳସୀ ଗଛ ଥିବ, ତିନି ଥାକିଆ କରିକି ତା ଚାରିପଟ ସବୁ ଆବଦ୍ଧ ରଖିଥିବେ, ତେଣୁ ଚାରିପଟେ ସେମାନେ ମାନେ ମୁରୁଜ ପକେଇଥାନ୍ତି ଆଉ ଗୁଆ ନଡ଼ିଆ ସେଠି ବସେଇଥାନ୍ତି ମୁରୁଜ ପକେଇ ସାରିବା ପରେ। ଅର୍ଥାତ୍ ଏ ମହାପ୍ରଭୁଙ୍କ ପାଇଁ ଆସ୍ଥାନ ମୁରୁଜ ଉପରେ ମଣ୍ଡଳ କାଟିଥାନ୍ତି। ତେ ବିଶେଷ କରି 33 ଗୋଟି ଦେବତାଙ୍କୁ ଭୋଗ କରିବା ପାଇଁ 33ଟି ଘର ବନେଇଥାନ୍ତି। ତା ଭିତରେ ପୁଣି ଏଠି କିନ୍ତୁ ଶ୍ରୀକ୍ଷେତ୍ର ଭିତରେ ଏଠି ଦଧି ମନ୍ଥନର ଦୃଶ୍ୟ ଆପଣମାନେ, ସେ ଖୁଆ ଦଣ୍ଡ ରହିଛି। ଛାଡ଼ ମାନେ ସର ଖୁଆଇଦେବି, ଇଏ ମହାପ୍ରଭୁଙ୍କ ପାଖରେ ବସିଛନ୍ତି, ବୋଧେ ତାଙ୍କୁ ଡାକିକି ନେଇଥିଲେ, ଆ ସେ ସର ଖାଇବୁ।
ଲାଗୁଛି ସେଇଆ, ନହେଲେ କୃଷ୍ଣଙ୍କୁ କାହିଁ ଭିଡ଼ି ଭିଡ଼ି ନେଇକି ଯାଇଥିଲେ ଏଠି ମା ଯଶୋଦା ରୂପରେ? ଦହି ସମସ୍ତେ ଟିକେ ଟିକେ ସେଠି ମଧ୍ୟ ଇଏ ପ୍ରସାଦ। ତେବେ ଏଇ ଯେଉଁ ଚଉରା ମୁରୁଜର କଥା ଆସିଛି, ଗୋଟିଏ ଶ୍ରେଷ୍ଠ କଥା ଆସେ। ଏଇ ଜୀବନର ସାତ ରଙ୍ଗ ଭିତରେ ମହାପ୍ରଭୁ ଆମକୁ ଗୋଟିଏ ଶ୍ରେଷ୍ଠ ରଙ୍ଗ ଦେଇଛନ୍ତି। ମଣିଷକୁ ସୁନ୍ଦର ଭାବରେ ମାନେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିକି ମଣିଷକୁ ମଧ୍ୟ ମହାପ୍ରଭୁ ଗଢ଼ିଛନ୍ତି। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଆସିବ, ଜୀବନର ରଙ୍ଗକୁ ସାତ ରଙ୍ଗ, ସପ୍ତାହ 7 ଦିନ, ରଙ୍ଗର ମହାନାୟକ ଯିଏକି ମନୁଷ୍ୟ, ସେ ମନୁଷ୍ୟକୁ ମନୁଷ୍ୟ ରୂପରେ ଶ୍ରେଷ୍ଠ ରଙ୍ଗ ଦେଇ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସପ୍ତାବରଣ ସପ୍ତାହ ରୂପୀ ଭାଗବତ ସତ୍ସଙ୍ଗରେ ଉପସ୍ଥିତ ହେଇ ଭକ୍ତି, ପ୍ରେମ, ଅନୁରାଗ, ସ୍ନେହ, ପ୍ରଭୁ ପ୍ରୀତି, ବୈଦିକ ରୀତି ଏବଂ ମମତାର ଏଠି ବୃଷ୍ଟି ହେଉଛି, ଯାହା ଚଉରା ମୁରୁଜ ଦେଖିବା ଦ୍ୱାରା ଆମକୁ ଉପଲବ୍ଧି ହୁଏ। ବିଶେଷ କରି ଯେଉଁ ମୁରୁଜ ଗଢ଼ିଥାନ୍ତି, ସବୁ ପ୍ରସ୍ତୁତି କରିଥାନ୍ତି କେଉଁଥିରେ ନା ମୁଣ୍ଡା ପଥର ଖଡ଼ି, ଖଡ଼ି ପଥର, ସେ ମୁରୁଜଟି ହାତରେ ଯାଏ। କିଛି କିଛି ଚାଉଳ ଗୁଣ୍ଡ କରନ୍ତି, କିନ୍ତୁ ଚାଉଳ ଗୁଣ୍ଡ ଖସେନି, କାହିଁକିନା ସେ ହୁଏତ ପବନ ବାଜିଲେ ବତୁରି ଯାଏ। କିନ୍ତୁ ତା ଭିତରେ ଆଗରୁ କେହି କେହି ଅବିର ମଧ୍ୟ ରଖିଥାନ୍ତି, କିନ୍ତୁ କେହି କେହି ବିଭିନ୍ନ ପ୍ରକାର ରଙ୍ଗ କରିଥାନ୍ତି। ରଙ୍ଗ ଭିତରେ କ'ଣ ନା ରଙ୍ଗ ଆପଣ ଦେଖିବେ କଳା ଧଳା ମୁରୁଜଟି ଖଡ଼ି ଗୁଣ୍ଡରେ ସେ ବଡ଼ ସୁନ୍ଦର ଭାବରେ ମୁଣ୍ଡା ଖଡ଼ି, ଖଡ଼ି ତ ବିଭିନ୍ନ ଯେମିତି ଚକ୍ ଖଡ଼ି ହେଲା, ସ୍ଲେଟ୍ ଖଡ଼ି ହେଲା, ଯାହାକୁ ସବୁ, କିନ୍ତୁ ଇଏ ମୁଣ୍ଡା ପଥର, ଗୋଟେ ଗୋଟେ ପିଲା ଥାନ୍ତି ମୁଣ୍ଡା ପଥର ଖଡ଼ି ଖଣ୍ଡେ ଧରି ପକେଇଥାନ୍ତି, ସେ ପୁରା ଧଳା ଏକଦମ ଚିକଚିକ, ଆଉ ତାକୁ ହାତରେ ଦେଲେ ଭଲ ଚାଲିବ, ଟିକେ ଅଳ୍ପ ଖଦଡ଼ିଆ ରହିବ ଏବଂ ହାତରେ ଚଲେଇଲା ବେଳକୁ ସେ ଭଲ ଚାଲିବ। ଓଡ଼ିଶା ଏମିତି ଏକ କଳା କୌଶଳର ଜାଗା ଇଏ। ଏଠି ମାନେ ହାତ କଳା କିଛି ନ ଜାଣିଥିବା ଲୋକ ତା ହସ୍ତକଳାରେ ମହାପ୍ରଭୁଙ୍କୁ ମଧ୍ୟ ଖୁସି କରିପାରେ। ତେଣୁ ଜଣେ ଜଣେ ଚଉରା ମୁରୁଜ ଏବଂ ପୂଜା ଆରାଧନାରେ ମଣ୍ଡଳ ମଧ୍ୟ କଟାଯାଏ। ଆପଣ ଦେଖିବେ ଯାହାକୁ ମଣ୍ଡଳ କାଟିକି ମହାପ୍ରଭୁଙ୍କୁ ମଧ୍ୟ ସେଠାରେ ଆସ୍ଥାନ ପ୍ରସ୍ତୁତି କରାଯାଇଥାଏ। ତେଣୁ ଏଠି ଚଉରା ମୁରୁଜ କରିକି ଚଉରା ମୂଳରେ ଅର୍ଥ ତୁଳସୀ ଗଛ ଚାରିପଟେ ଆବଦ୍ଧ, ଯାହାକି ମାଟି ଏ ଦ୍ୱାରା କିମ୍ବା ଯେଉଁମାନେ ଛାତ ଅର୍ଥାତ୍ ଚଟାଣ ଯାହାଙ୍କର ଯେଉଁମାନେ ସିମେଣ୍ଟ କରିଦେଇଥାନ୍ତି, ସେଠି ଆଉ କିଛି ଲିପା ପୋଛା ସେଠି ଖାଲି ଧୋଇ ଦେଇଥାନ୍ତି, ସେଠି ଆଉ ଗୋବରରେ ଲିପନ୍ତିନି। କିନ୍ତୁ ମାଟି ଚଉରା ଯେଉଁଠି ଥାଏ ସେଠି କ'ଣ ହୁଏ, ଲିପିବାକୁ ପଡ଼ିଥାଏ ଗୋବରରେ, ନହେଲେ ସେ ସ୍ଥାନଟି ଚିକଣ ଆସିନଥାଏ। ତେଣୁ ଗୋବରରେ ଲିପିବା ଦ୍ୱାରା ତା ଶୁଦ୍ଧତା ହେଇଥାଏ। କିନ୍ତୁ ଯେଉଁମାନେ ମାନେ ପକ୍କା ଚଟାଣ କରିଥାନ୍ତି ସେମାନେ ଆଗ ସେ ସ୍ଥାନଟିକୁ ଧୋଇ ଦେଇଥାନ୍ତି, ତାପରେ ଆରମ୍ଭ କରିଥାନ୍ତି ସର୍ବପ୍ରଥମେ ମୁରୁଜ। ଅର୍ଥ ଲିପା ପୋଛା ପରେ ଦ୍ୱିତୀୟ କାମ, ଯାହାକି ମାନେ ସବୁଠାରୁ ଆଗ ମୁରୁଜ ପକାଟି ଆଗ କାମ, ପ୍ରଥମ କାମ। ତେଣୁ ଏଇ ଯେଉଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସେଇଥିପାଇଁ ଏ ମାନେ କେହି କେହି କ'ଣ କରନ୍ତି ନା କିଛି ଅବିର ମାନେ ରସାୟନିକ ରଙ୍ଗ ସବୁ ନ ଦେଇ ଧଳା କଳା, ଧଳାରେ ତ କୌଣସି ପ୍ରକାର ଅସୁବିଧା ନାହିଁ, ତାର ରସାୟନିକ ନାହିଁ, ସିଧାସଳଖ ଖଡ଼ି ମୁରୁଜ ସେଠି ପଡ଼ିଥିବ। କିନ୍ତୁ ଯେତେବେଳେ ଅନ୍ୟ ରଙ୍ଗ ସବୁ ମିଶେଇଥାନ୍ତି ବଜାରର ରସାୟନିକ ନ ଦେଇ, କେହି କେହି ଲୋକ କ'ଣ କରିଥାନ୍ତି, କିଛି ଅବିର ତା ଦେହରେ ମିଶେଇଥାନ୍ତି। ଅବିର ମିଶେଇବା ଦ୍ୱାରା କ'ଣ ହୁଏ, ତାହା ସେ ରଙ୍ଗ ଗଠନ କରିଥାଏ। ଯେମିତିକା ଆପଣ ଦେଖିବେ ଶ୍ରେଷ୍ଠ କଥା ମୁଖ୍ୟ ଆପଣଙ୍କ ଆକର୍ଷଣୀୟ ରଙ୍ଗ ଯେତେବେଳେ ଆସେ କ'ଣ ନା, ଯେତେବେଳେ ଆପଣ ଦେଖିବେ ମାନେ ହଳଦିଆ ରଙ୍ଗ ପୁଣି ନାଲି ରଙ୍ଗ, ତା ସହିତ ପୁଣି ଆପଣ ନେଳିଆ ରଙ୍ଗ, ତା ସହିତ ପୁଣି ଆପଣ କଳା ରଙ୍ଗ, ଏତ ଦେବେ ଧଳା। ଇଏ କହରେ ବା ମା କି ନାଚ, ବଢ଼ିଆ ସୁନ୍ଦର ଭାବରେ। ହଁ, ଏଠି ମାନେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ। ଏ ଯେଉଁ ପ୍ରେମରେ ମହା ରାଧେ ରାଧେ ଯମୁନା କୂଳେ, ରାଧେ ରାଧେ କଦମ ମୂଳେ, ରାଧେ ରାଧେ, ବଢ଼ିଆ ସୁନ୍ଦର ଭାବରେ ମା ଏଠି ସମସ୍ତଙ୍କର କରତାଳି ଚାଲିଛି। ମା ତମେ ବସିକି କ'ଣ କରୁଛ, ଜପ କରୁଛ ନା କ'ଣ କରୁଛ? ଦେଖି ଆଉ ଟିକେ ଆଗକୁ, ହଁ ବଢ଼ିଆ ଦେଖିଲେ, ଦେଖି ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଆପଣମାନେ। ଇଏ ମା ବସିକି ଜପ ତ ଜଣା ପଡ଼ୁନି, ଇଏ ମୁହଁକୁ ଚାହିଁକିରି ବସି ଯାଇଛନ୍ତି। ଦେଖିବା ନା କ'ଣ ଗୋଟେ କରୁଛନ୍ତି ନା, ସିଏ ତ ନାଚୁଛନ୍ତି ସମସ୍ତେ। ହଁ, କିଛି ମାନ କରିଛ ନା କ'ଣ? ନା ନାଇଁ ତ, ଏଠି ତ ଆଉ ମାନ ଗୁମାନ କିଛି ନାହିଁ ନା। କାଳେ ଜଣେ ମାନ କରିକି ବସିଛନ୍ତି, ଅନ୍ୟମାନେ ସେମାନଙ୍କୁ ବୁଝାଉଛନ୍ତି ନା। ଭଗବାନ ବେଳେବେଳେ ମାନ କରିକି ମାନେ ରାସରୁ ପଳେଇ ଯାଆନ୍ତି ନା। ଏଠି ବାସ୍ତବରେ ଆକୁ ମଧ୍ୟ ଶରତ ରାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହଉନା କାହିଁକି, ଗୋଟିଏ ଶ୍ରେଷ୍ଠ କଥା ଆସେ। ଶ୍ରେଷ୍ଠ ଯେଉଁ ରଙ୍ଗ ଆପଣ ଦେଖନ୍ତି, ବିଶେଷ ଭାବରେ ଯେମିତି ରଥରେ ତିନି ରଙ୍ଗ ଥାଏ, ତାକୁ ମାନେ ମହାପ୍ରଭୁ ମଧ୍ୟ ସେଥିରେ ଅବିରକୁ ବାଦ ଦେଇନାହାନ୍ତି। ଏପଟେ ଭକ୍ତମାନେ ସବୁ ମାନେ ଲୁହା ବାଡ଼ ଭିତରେ ଆବଦ୍ଧ ହୋଇ ରହିଛନ୍ତି, ମାନେ ବ୍ୟାରିଗେଟ୍ ଭିତରେ ଯେଉଁ ରହିଛନ୍ତି। କାହିଁକି ରହିଛନ୍ତି ନା ମହାପ୍ରଭୁଙ୍କ ନୀତିକାନ୍ତି, ଗୋପାଳ ବଲ୍ଲଭ ସକାଳ ଧୂପ, ପୁଣି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭକୁ ଏପଟେ ବାଳ ଧୂପ, ଇଏ ସବୁ ମହାପ୍ରଭୁଙ୍କର ଯେଉଁ ନୀତି। ତେଣୁ ସମୟ ଟିକେ ବିଳମ୍ବ ହେବ। ଇଏ ପୁଅ କ'ଣ ବାଡ଼ରେ ଚଢ଼ିଗଲାଣି, ଆଉ କ'ଣ କରିବ? ଯାହା ତ ହେଲେ ଛୋଟ ପିଲା ନା, ତେଣୁ ତା ମନ ଚଞ୍ଚଳ, ସିଏ ତେଣୁ ବାଧ୍ୟ ହସୁଛି କେଡ଼େ ସୁନ୍ଦର ଭାବରେ। ଆରେ ପୁଅ ନା ରେ, ଏକ୍ସରସାଇଜ ହେଇଯାଉଛି ତାର ବି ଗୋଟିଏ ବଢ଼ିଆ କାମ, ସିଏ ତା କାମରେ ଲାଗିଯାଇଛି। ଆଉ ଗୋଟିଏ ଛୋଟିଆ ପିଲାଟି ଚାହିଁଛି ଆଗରେ, ସେପଟେ କିଛି ଲୋକ ରହିଯାଇଛନ୍ତି, ହଁ, ଏପଟେ ସିଏ ତାର କାନ୍ଧରେ ବୁଲୁଛି। ବଢ଼ିଆ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ଅପେକ୍ଷାର ଫଳ ମିଠା। ଆଜି କିନ୍ତୁ ଏତେ ଭିଡ଼ ନାହିଁ ଯାହା କାଲି ଯେତିକି ଭିଡ଼ ଥିଲା। କାରଣ ନୀତିକାନ୍ତି ସକାଶେ ସକାଳ ସମୟରେ ଆପଣ 8ଟାରୁ ନିହାତି ଭାବରେ 8, 8:30, ବିଶେଷ କରି 8:30ରୁ 10:30 ପର୍ଯ୍ୟନ୍ତ ଦର୍ଶନ ଆପଣମାନେ କହନ୍ତୁ ନାହିଁ ଆମେ ଏଇଲେ ଯିବୁନି, ତାପରେ ଦେଖିବେ ଠିକ୍ ଆସିବେ। ଏଇ ସମୟ ପାଇଁ କାର୍ତ୍ତିକ ମାସ, ଆଉ ମହାପ୍ରଭୁଙ୍କ ପାଖେ ତ ସମୟର କିଛି ଇଏ ନଥାଏ, ତେଣୁକରି ଆଉ ସେସବୁ କାହିଁକି ଆମେ ଆଲୋଚନା କରିବା। ତେବେ ଗୋଟିଏ କଥା ଆସେ, ଗୋଟିଏ ମହାପ୍ରଭୁ କ'ଣ କରନ୍ତି ନା ପିତ୍ତ ରଙ୍ଗ, ହଳଦିଆ ରଙ୍ଗଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏବଂ ଯେଉଁଟା ନୀଳ ରଙ୍ଗଟି ତାହା ଆପଣମାନେ ଦେଖିବେ ଯେଉଁ ମୁରୁଜ କାଟିଥାନ୍ତି ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ଏବଂ ଆଉ ଗୋଟିଏ କଳା ରଙ୍ଗଟି ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ। ନାଲି ଯେ ଶକ୍ତି ସଞ୍ଚାରର ପ୍ରତୀକ, ସବୁ ମଧ୍ୟରେ ମାନେ ଲାଲ ରଙ୍ଗ ହିଁ ପ୍ରୟୋଜନ ହେଇଥାଏ। ତେଣୁକରି ବିଶେଷ କଥା କହିବାକୁ ଗଲେ ଆପଣ ଦେଖିବେ ପ୍ରାଧାନ୍ୟ ଯେଉଁ ତିନିଟି ରଙ୍ଗରେ ଶ୍ରେଷ୍ଠ କଥା ଆସେ, ଆପଣ ମାନେ ପ୍ରାଧାନ୍ୟ ଦିଆହେବା ଯଦି କଥା ଦେଖିବେ, ଯାହା ରକ୍ତବର୍ଣ୍ଣର ରଙ୍ଗ ବା ଲାଲ ରଙ୍ଗର ମୁରୁଜ ଯିଏକି ପ୍ରଭୁ ଅନୁରକ୍ତ କରେଇଥାଏ ଏବଂ ବିଷୟାରୁ ଯିଏ ବିରକ୍ତ କରେଇଥାଏ, ସେଥିପାଇଁ କୁହାଯାଏ ବିରକ୍ତ ବୈଷ୍ଣବ ବିପ୍ର। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଆସେ, ମହାପ୍ରଭୁ ପୀତାମ୍ବର ହେତୁ ତା ହଳଦିଆ ବା ପିତ, ଏବଂ ବଳଭଦ୍ର ନୀଳାମ୍ବର ହେତୁ ତାଙ୍କର ନୀଳ, ମା ସୁଭଦ୍ରା କୃଷ୍ଣା ବା ତନ୍ତ୍ର ପ୍ରତୀକ ଦେବୀ ହେତୁ କୃଷ୍ଣ ବା କଳା। ଇଏ ତିନି ରଙ୍ଗର ଯାହାକି ଆଧାର କେବଳ ଗୋଟିଏ ଜିନିଷ ବହନ କରିଥାଏ, କିଏ ସେ ନା ମହାପ୍ରଭୁଙ୍କ ଅଧର। ଆପଣ ସୁନ୍ଦର ଭାବରେ, ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ନିଶ୍ଚିତ ଭାବରେ ମୁରୁଜରେ ଆଙ୍କିବା ଆପଣମାନେ ଦେଖିବାକୁ ପାଇବେ, ଆଉ ଅଙ୍କା ଯାଇଥିବ, ଯେକୌଣସି ସ୍ଥାନରେ ମୁରୁଜ ମଧ୍ୟ ପଡ଼ିଥିବ। ତେଣୁ ଏଇଠି ଗୋଟିଏ ବଢ଼ିଆ କଥା ଆସିଥାଏ କ'ଣ, ଯେଉଁ ଅଧରର ପରିବ୍ୟାପ୍ତ ପାଇଁ ବଡ଼ଦାଣ୍ଡରେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି, ଅଧରପଣା ଆସ୍ୱାଦନ କରନ୍ତି। 22 ପାହାଚ ଫାଙ୍କା ଫାଙ୍କା, ମହାପ୍ରଭୁ ବସିଛନ୍ତି ଏକା ଏକା। ପତିତ ପାବନ ମହାପ୍ରଭୁ କହୁଛନ୍ତି ବର୍ତ୍ତମାନ ଭକ୍ତ ଭିଡ଼ ନାହିଁ ନା, 22 ପାହାଚ ଫାଙ୍କା ଫାଙ୍କା। ଆଉ ମହାପ୍ରଭୁ ତ ଏକା ମାଧିଆ 32 ଫଳ, ତେଣୁ ତାଙ୍କୁ କହିବା କ'ଣ ଅଛି? ମହାପ୍ରଭୁଙ୍କ କଥାରେ କିଛି ଚିନ୍ତା ନାହିଁ। ଏ ଏକ ହେଇପାରନ୍ତି, ଏକରୁ ଅନେକ ହେଇପାରନ୍ତି, ଅନେକରୁ ଏକ ହେଇପାରନ୍ତି। ତେଣୁ ଯାହାଙ୍କର ଏଇ ଯେଉଁ ଅଧର ଦେଖୁଛନ୍ତି, ଲାଲ ଅଧର, ସେ କ'ଣ କରେ ନା ଭକ୍ତ ପାଇଁ ସର୍ବସମର୍ଥ ଏବଂ ଶରଣଦାୟୀ। ସେଇ ଅଧର ଭକ୍ତଙ୍କୁ ପ୍ରେମ ଭକ୍ତିରେ ରଙ୍ଗାୟିତ କଲା ବେଳେ ନିଷ୍ଠୁରମାନଙ୍କ ପାଇଁ ସେତିକି ମରଣ ଯନ୍ତାର ପ୍ରତୀକ ପାଲଟିଯାଏ। ତେଣୁ ଯେତେ ଜଗନ୍ନାଥଙ୍କର ମୂର୍ତ୍ତି ଆଙ୍କିଥାନ୍ତି ସମସ୍ତେ ଅଧରଟିକୁ ଲାଲ କରିଥାନ୍ତି ତିନି ଜଣଙ୍କର। ତେଣୁ ମୁରୁଜରେ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ରତା ଆପଣମାନେ ଦେଖିବେ। ତେଣୁକରି ଏଇଠି ଗୋଟିଏ ଶ୍ରେଷ୍ଠ ଦର୍ଶନ ଆସେ କ'ଣ, ଆପଣମାନେ ଦେଖିବେ ଯେତେବେଳେ ସନ୍ଥ ତୁଳସୀଙ୍କ ଭାଷାରେ ତୁଳସୀ ଆରାଧନା ଏଥିରେ ମୁଖ୍ୟ ଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ତୁଳସୀ ଲଗେଇଛନ୍ତି, କାହିଁକି ନା ଯଦି ତୁଳସୀ ଦେବା କଥା ଦେଖିବେ, କୁହାଯାଏ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ହୃଷ୍ଟ, ହୃଷ୍ଟ ମାନେ ଖୁସି, ଆନନ୍ଦ। ମହାପ୍ରଭୁ ତୁଳସୀ ଟିକେ ପାଇଗଲେ ବହୁତ ଆନନ୍ଦ ହୁଅନ୍ତି। ତେଣୁ କାର୍ତ୍ତିକ ମାସରେ ବିଶେଷ ଭାବରେ ତୁଳସୀ ମୂଳରେ ହିଁ ଇଏ ଚଉରା ମୁରୁଜ କରିବାର ଯେତିକି ପୁଣ୍ୟ, ଗୋଟିଏ ଦିନ ଚଉରା ମୁରୁଜ କରିବାର ଯେତିକି ପୁଣ୍ୟ, ଗୋଟିଏ ଦିନ ଯଜ୍ଞ କଲେ ଆପଣଙ୍କର ସେତିକି ପୁଣ୍ୟ। ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବୁ ନିଶି ରେ ମଦାଳସୀ। ତୁଳସୀ ମାଳାକୁ ଦେଇକିରି ଯଦି ମହାପ୍ରଭୁଙ୍କ ଗଳାରେ ଲମ୍ବେଇ ଦେଲା ପରେ କ'ଣ ହୁଏ? ଆନନ୍ଦରେ, ମାନେ ଦିନଟି ଆନନ୍ଦରେ କଟି ଯାଇଥାଏ। ସେଥିପାଇଁ କୁହାଯାଏ ଆନନ୍ଦେ ପୁଆଇବୁ ନିଶି। ତେଣୁ ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ମନ୍ତ୍ରରେ ସେ ନାହାନ୍ତି ରସିରେ ମଦାଳସୀ। ମହାପ୍ରଭୁଙ୍କ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଇଏ ସବୁ ଗୋଟିଏ ପଟେ, ଯଦି ତୁଳସୀ ଟିକେ ଅର୍ପଣ କରିଦେଲେ ତାହେଲେ ଏ ଦର୍ଶନ ଦେଖିବେ କେତେ ମନ୍ତ୍ର ଠାରୁ ଆହୁରି ଉର୍ଦ୍ଧ୍ୱରେ। ତେଣୁକରି ତୁଳସୀ ହେଉଛି ମହାପ୍ରଭୁଙ୍କର ଏତେ ପ୍ରିୟ। ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ତେଣୁ କ୍ଷେତ୍ର ମଧ୍ୟରେ ବାରାଣସୀ, ପତ୍ରଙ୍କ ମଧ୍ୟରେ ତୁଳସୀ। ତେଣୁ କରି ତୁଳସୀ ବୃକ୍ଷ ମୂଳରେ ଆରାଧନା କରିବା ଦ୍ୱାରା, ମହାପ୍ରଭୁଙ୍କର ପ୍ରିୟ ପତ୍ର ତୁଳସୀ ହେଇଥିବା ଦ୍ୱାରା, ତୁଳସୀ ମୂଳରେ ଗଙ୍ଗା, ତୁଳସୀ ଡାଳରେ ବିଷ୍ଣୁ, ପତ୍ରରେ ଦେବତାମାନେ ବାସ କରୁଥିବା ଦ୍ୱାରା ତୁଳସୀ ମୂଳରେ ହିଁ ଚଉରା ମୁରୁଜ କରି ସମସ୍ତ ଦେବଦେବୀଙ୍କୁ ସେଠାରେ ଆବାହନ କରାଯାଇଥାଏ। ତେଣୁ ଆଜିର ଏ ଯେଉଁ ଚଉରା ମୁରୁଜ କଥାକୁ ଦେଖିବେ ଆପଣମାନେ, ତୁଳସୀଙ୍କ ଭିତ୍ତିଭୂମି ତ ଅନେକ। ତେଣୁ ତୁଳସୀଙ୍କ ଭିତ୍ତିଭୂମି କଥା କିଏ ପଚାରେ, ସିଏ ତ ଅଲଗା କଥା। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, ସେ ସମୟରେ ଯେଉଁମାନେ ପଦେ ଯାହା ଆଶୀର୍ବାଦ କରିଦେଇଥାନ୍ତି, ଆପଣ ଯିବେ, ଜଣେ ମା ବସିକି ଚଉରା ମୁରୁଜ କରୁଛନ୍ତି, ଆପଣ ଯାଇକି ସେଇଠି ଟିକେ ତାଙ୍କୁ ଛୁଇଁବେନି, ସେ କାହାକୁ ଛୁଇଁବେନି, ସେ ଖାଲି ଦୂରରୁ ତାଙ୍କୁ ଟିକେ ମୁଣ୍ଡିଆ ମାରିଦେବେ, ସେ ହାତ ଟେକିଦେବେ। ଆପଣ ଦେଖିବେ ଆପଣ ହାତୀ ଦାନ୍ତ ଭଳି ମାନେ ଆପଣଙ୍କର ଶରୀର କଠିନ ହେଇଯାଇଥିବ, ଆଉ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ସିଦ୍ଧି ହେବ। ଯାହାକୁ କୁହାଯାଏ ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନଗୁଞ୍ଚଇ, ଇତର ବଚନ କୁର୍ମ ମୁଖ ଭଳି ଥରକୁ ଥର ଛପଇ। କିନ୍ତୁ ତାଙ୍କର ସବୁ ହାତୀ ଦାନ୍ତ ଭଳି ମହତ ବଚନ ହେଇଥାଏ। ସେଥିପାଇଁ ଯେତେବେଳେ କିନ୍ତୁ ବେଳେବେଳେ ଯାହାର ଯେଉଁ ଭାବରେ ଥାଏ, ଏ ସବୁକୁ ଯଦି ଆପଣ ଦୃଷ୍ଟିପାତ କରିବେ ତାହେଲେ ସବୁଠାରୁ ଶ୍ରେଷ୍ଠ କଥା ବିଭୀଷଣଙ୍କ କଥା ମନେ ପଡ଼ିଯାଏ। ରାମାୟୁଧ ଅଙ୍କିତ ଗୃହ ସ୍ୱଭାବର ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ନୂଆ ତୁଳସୀ ଅର୍ଥାତ୍ ମହାପ୍ରଭୁଙ୍କ ଦୁଆର ମୁହଁରେ ବା ବିଭୀଷଣଙ୍କ ଦୁଆର ମୁହଁରେ ଯେତେବେଳେ ହନୁମାନ ଯାଇ ପହଞ୍ଚିଲେ, ଏଠି ବ୍ୟାରିଗେଟ୍ ଭିତରେ ଭକ୍ତମାନେ ରହିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ବ୍ୟାରିଗେଟ୍ ଭିତରେ ଏପଟେ ମହାପ୍ରଭୁ ଚାହିଁଛନ୍ତି। ତେଣୁ ଦୁଆରେ କାଣ୍ଡ କୋଦଣ୍ଡର ଚିହ୍ନ, ଯାହା ବିଳାସ ବିହୀନ କୁଟୀର। ତେଣୁ ଏ ମା ମାନଙ୍କର ଆଶୀର୍ବାଦ ଏଇଥିପାଇଁ ଫଳପ୍ରସୂ ହେଇଥାଏ, ଏମାନେ ବିଳାସ ବ୍ୟସନ ଠାରୁ ଉର୍ଦ୍ଧ୍ୱରେ ଥାଆନ୍ତି, ପରିତ୍ୟାଗ କରିଥାନ୍ତି ଏବଂ ସବୁଦିନ ଚୟନ ହେଇଥିବା ବା ପ୍ରତିଦିନ ବିଷ୍ଣୁଙ୍କ ଲାଗି ହେଇଥିବା ତୁଳସୀ ଯେଉଁଠି ଥିଲେ ଆପଣମାନେ ସେ ଜାଗା ଲଙ୍କାରେ ପାଇଲେ। କିଏ ସେ ନା ମହାପ୍ରଭୁ ହନୁମାନ। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ପ୍ରତ୍ୟେକ ଦିନ ସ୍ନାନ କଲା ପରେ ତୁଳସୀରେ ଜଳ ଦାନ, କିଛି ତିଥିକୁ ଛାଡ଼ିକି ଆପଣ ଦେଖିବେ ପ୍ରତି ମାନେ ମହାପ୍ରଭୁଙ୍କ ନାମରେ ତୁଳସୀ ଚୟନ ଏବଂ ଯାହାକି ପ୍ରଭୁ ତୁଳସୀ ପ୍ରାପ୍ତି, ତୁଳସୀଙ୍କ ପ୍ରଭୁ ପ୍ରାପ୍ତି, ନଚେତ ତୁଳସୀ ଅଳ୍ପ ଦିନରେ ମଞ୍ଜରୀ ହେଇଯାଆନ୍ତି। ଏ କଥା ଆପଣ ଦେଖିବେ। ତେଣୁ ଗୋଟିଏ ତୁଳସୀ ପତ୍ର ସହ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଓଜନ କରାଗଲା, ଦ୍ୱାରକାର ସମସ୍ତ ସମ୍ପତ୍ତି ତୁଳସୀ ପାଖରେ ହାଲୁକା ହେଇଗଲା। ଯାହା ମହାପ୍ରଭୁ ଗୋଟିଏ ଶ୍ରେଷ୍ଠ କଥା କହିଥିଲେ, ତୁଳରେ ହେବାରୁ ସେ ବେଶୀ ନାମ ତ ହୋଇବ ତୁଳସୀ। ତେଣୁ ଏ ତୁଳସୀ ମୂଳରେ ଆରାଧନା କରାଯାଏ କ'ଣ ନା ଚଉରା ପୂଜା। ଚଉରା ପୂଜାର ମୁଖ୍ୟ କ'ଣ ନା ଚଉରା ମୁରୁଜ। ବଢ଼ିଆ କଥାଟିଏ ବିଭୀଷଣଙ୍କ କଥାରେ ଥିଲା। କାରଣ ଏଇଥିପାଇଁ ବିଭୀଷଣ ମହାପ୍ରଭୁଙ୍କୁ ପ୍ରାପ୍ତି କାହିଁକି ହେଲେ ନା ତୁଳସୀ ଆରାଧନା ଥିଲା ତାଙ୍କର ମୁଖ୍ୟ। ସାରା ଲଙ୍କାରେ ଜଣେ ସାଧୁ, ସାରା ଅଯୋଧ୍ୟାରେ ଜଣେ ଅସାଧୁ, ଜଣେ ସଂଶୟ ଅର୍ଥ ଜଣେ ମନ୍ଥରା, ଅନ୍ୟ ଜଣେ ହେଉଛନ୍ତି ସମାଧାନ, ଯିଏ ହେଉଛନ୍ତି ବିଭୀଷଣ। ତତ୍ତ୍ୱ ଏଥିରେ ଏଇଆ ଯେ ପ୍ରତ୍ୟେକ ଜୀବର ଜୀବନ ସଂଶୟରୁ ଆରମ୍ଭ ହୋଇଥାଏ ଏବଂ ସମାଧାନରେ ହିଁ ଶେଷ ହୋଇଥାଏ। ତେଣୁକରି ବାଲ୍ମୀକି ଏବଂ ବ୍ୟାସ, ଯାହା ରାମାୟଣ ଭାଗବତ, ଇଏ ସମାଧାନର ସୂତ୍ରଧର କିଏ ସେ ନା ନାରଦ। ତେଣୁକରି ଲଙ୍କାରେ ରାବଣ ହେଉଛି ଭୋଗୀ, ବିଭୀଷଣ ଥିଲେ ଯୋଗୀ। ଏବଂ ଲଙ୍କାରେ ପ୍ରିୟ ଜିନିଷ କ'ଣ ରାବଣର? ଭୋଜନ। ବିଭୀଷଣଙ୍କର ପ୍ରିୟ ଥିଲା କ'ଣ ନା ଭଜନ। ସେଥିପାଇଁ ତୁଳସୀ ମୂଳରେ ଯେତେବେଳେ ଚଉରା ମୁରୁଜ କରନ୍ତି, ସେତେବେଳେ ତାଙ୍କ ମନରେ ଅନ୍ୟ କିଛି ନଥାଏ, କେବଳ ଥାଏ କ'ଣ ନା ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ। ତେଣୁ ସାଧୁ ଜୀବର ହୃଦୟରେ ଚେତନା ଜାଗ୍ରତ କରିଥାଏ ଏବଂ ରାମ ରାମ ଉଚ୍ଚାରଣ କରି ବିଭୀଷଣକୁ ହନୁ ମଧ୍ୟ ସେତେବେଳେ ଆରାମରେ ଚିହ୍ନି ଯାଇଥିଲେ। ରାମ ରାମ ତେହି ସୁମିରନ କିନା, ହୃଦୟ ହରସ କପି ସଜ୍ଜନ ଚିହ୍ନା। ସେଠି ଏତେ ହୃଦୟ ଆନନ୍ଦିତ ହୋଇଯାଇଥିଲା ଯେ ଘରେ କେହି ଜଣେ ସଜ୍ଜନ ବାସ କରୁଛନ୍ତି। ତେଣୁ ଚଉରା ମୁରୁଜକୁ ଦେଖିବା ଦ୍ୱାରା କ'ଣ ହୁଏ ନା ସେ ଘରର ଗୋଟେ ଭାବଧାରା ସୃଷ୍ଟି ହେଇଯାଇଥାଏ ଯେ ଏ ଘରେ କେହି ଜଣେ ମା ଅଛନ୍ତି, କାର୍ତ୍ତିକ କରୁଛନ୍ତି, ଚଉରା ମୁରୁଜ କରୁଛନ୍ତି। ନଚେତ ଏ ଘରେ କାର୍ତ୍ତିକ ଉପାସନା ବା ମହାପ୍ରଭୁଙ୍କର ଉପାସନା ପରିବ୍ୟାପ୍ତ ଭାବରେ ଅଛି। ତେଣୁ ଦର୍ଶକ ବନ୍ଧୁ, ଚଉରା ମୁରୁଜ ଦେଖିବାର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବା ସହିତ ଅନ୍ୟକୁ ବୈକୁଣ୍ଠ ପ୍ରାପ୍ତି କରେଇଥାନ୍ତି। ତେଣୁ ଆଉ କହିବା କ'ଣ, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିହେ ଆଉ। ଜୀବନ ପ୍ରିୟତମ ଭରିଛ ମୋ ହରିଛ ମୋ ବରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ଏଇଠି ଆଜିର କଥା ପ୍ରବାହ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।